କମିଶନଙ୍କ କାର୍ଯ୍ୟାଳୟ ଅଞ୍ଚଳକୁ ଥରହର କଲା କଂଗ୍ରେସ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଭଦ୍ରାଙ୍କ ସମେତ ଅନେକ ନେତା କମିଶନଙ୍କ କାର୍ଯ୍ୟାଳୟ ଆଡ଼କୁ ଧସେଇ ପଶିଲେ। ପୋଲିସ ରୋକିଲା, ମାତ୍ର ବ୍ୟାରିକେଡ ଡେଇଁ ପଶିଲେ କଂଗ୍ରେସ ନେତା। ଦିଲ୍ଲୀରେ ବିରୋଧୀମାନେ ବଡ଼ ଆନ୍ଦୋଳନ ପାଇଁ ଓହ୍ଲାଇଥିବା ବେଳେ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରୁ ମଧ୍ୟ ରାହୁଲଙ୍କ ଭୋଟ ଚୋରିକୁ ସମର୍ଥନ ମିଳିଲାଣି। ଇତିମଧ୍ୟରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.ଷ୍ଟାଲିନ ରାହୁଲଙ୍କ ଭୋଟ ଚୋରିକୁ ସମର୍ଥନ କରି ଆଗକୁ ଆସିଲେଣି। ବିଜେପି ଇଙ୍ଗିତରେ ନିର୍ବାଚନ କମିଶନ କରୁଛନ୍ତି ଭୋଟ ଚୋରି। ଭୋଟ ଚୋରିର ଗମ୍ଭୀର ଅଭିଯୋଗ ରାହୁଲ ଆଣି ମୋଦି ସରକାର ଏବଂ ନିର୍ବାଚନ କମିଶନକୁ ନାକେଦମ କଲେଣି। ଯଦିଓ ରାହୁଲଙ୍କ ଅଭିଯୋଗକୁ କମିଶନ ମିଛ ବୋଲି କହୁଛନ୍ତି ଓ ପ୍ରମାଣ ଥିଲେ ଦେଖାଇବାକୁ କହୁଛନ୍ତି, ତଥାପି ବିରୋଧୀ ଏହାକୁ ବଡ଼ ପ୍ରସଙ୍ଗ କରି ଆଗକୁ ମାଡ଼ି ଚାଲିଛି। ଇଣ୍ଡି ମେଣ୍ଟ ପକ୍ଷରୁ ଭୋଟ ଚୋରିକୁ ନେଇ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଧାର୍ଯ୍ୟ କରାଯାଇଛି। ଏନେଇ ସୋମବାର କଂଗ୍ରେସ ଓ ବିରୋଧୀ ଦଳଗୁଡ଼ିକ ମିଳିତ ଭାବେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। କଂଗ୍ରେସ ଓ ବିରୋଧୀମାନେ ସଂସଦ ଭିତରେ ହୋହଲ୍ଲା କରିବା ସହ ସଂସଦରୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇଥିଲେ। ସେଠାରେ କମିଶନଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। ସୁରକ୍ଷା ବ୍ୟାରିକେଡକୁ ଡେଇଁ କଂଗ୍ରେସ କର୍ମୀ ଭିତରକୁ ପଶିଥିଲେ। କମିଶନ ଏନେଇ ରାହୁଲଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି କହିଥିଲେ ମଧ୍ୟ କଂଗ୍ରେସ ନେତାମାନେ ଶୁଣିବାକୁ ପ୍ରସ୍ତୁତ ହୋଇନଥିଲେ। କମିଶନଙ୍କ କାର୍ଯ୍ୟାଳୟ ନିକଟରେ ହୁଲୁସ୍ତୁଲ କରିଥିଲା କଂଗ୍ରେସ। ଶେଷରେ ଆନ୍ଦୋଳନକାରୀ କଂଗ୍ରେସ ନେତାମାନଙ୍କୁ ଗିରଫ କରାଯାଇଥିଲା। ରାହୁଲ, ପ୍ରିୟଙ୍କାଙ୍କ ସମେତ ଅନେକଙ୍କୁ ଗିରଫ କରିବା ପରେ ଛାଡ଼ି ଦେଇଥିଲେ। କଂଗ୍ରେସ ତାର ଭୋଟ ଚୋରି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ ବୋଲି କହିଛନ୍ତି ରାହୁଲ।
ये देश में अलग अलग कंस्टिट्यूएंसीज में हुआ है और इलेक्शन कमीशन जानता है। इलेक्शन कमीशन जानता है कि वो उसका जो डेटा है वो फटेगा। जो उसको अभी वो कंट्रोल करने की कोशिश कर रहा है, छुपाने की कोशिश कर रहा है, उसको हम निकाल देंगे, ठीक है, और वो फटेगा।
ଅନ୍ୟପକ୍ଷରେ ଭୋଟ ଚୋରି ବା ଭୋଟର ତାଲିକା ସଂଶୋଧନରେ ତ୍ରୁଟିକୁ ନେଇ ସୁପ୍ରିମକୋର୍ଟରେ ଦାଖଲ ମାମଲାରେ କମିଶନ କଡ଼ା କଥା ଶୁଣାଇଛନ୍ତି। ବିହାର ସଂଶୋଧନ ପ୍ରକ୍ରିୟା ଆଇନ ଅନୁଯାୟୀ କରାଯାଇଛି, ଏଥିରେ ପରିବର୍ତ୍ତନ ହେବ ନାହିଁ ବୋଲି କମିଶନ ଶୁଣାଇ ଦେଇଛନ୍ତି। ବିରୋଧୀଙ୍କ ଆଗରେ କମିଶନ ମୁଣ୍ଡ ତଳକୁ କରୁନାହାନ୍ତି। କମିଶନ ତାଙ୍କ କାର୍ଯ୍ୟକୁ ଯଥାର୍ଥ ବୋଲି କହୁଛନ୍ତି। ସେପଟେ କଂଗ୍ରେସ ଆନ୍ଦୋଳନକୁ ବ୍ୟାପକ କରୁଛି। ଦେଖାଯାଉ, ଏପରି ବାଦ ବିବାଦ ମଧ୍ୟରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଦେଶବ୍ୟାପୀ କରିପାରୁଛନ୍ତି ନା ପ୍ରକ୍ରିୟା ସ୍ଥଗିତ ରଖିବାକୁ ବାଧ୍ୟ ହେଉଛନ୍ତି ନିର୍ବାଚନ କମିଶନ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।